ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା। Welcome back to my channel Jyoti Jyotsna. Friends, ଆଜି ପୁଣି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଟପିକ୍ ସହିତ ଆସିଯାଇଛି। ଯେମିତି ଆପଣମାନେ ଥମ୍ବନେଲ୍ ଦେଖି ବୁଝିପାରିଥିବେ, ସେ ରିଗାର୍ଡ଼ିଂ ହିଁ ଟପିକ୍ ନେଇକି ଆସିଛି। କାଲି ମୁଁ ଆପଣଙ୍କ ସହିତ ଅଲରେଡ଼ି ଗୋଟେ ଭିଡ଼ିଓ ସେୟାର କରିଥିଲି, ଯେଉଁଥିରେ ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ବ୍ୟୁଟି ଡ୍ରିଙ୍କ, ମାନେ ଗ୍ଲୋଇଂ ସ୍କିନ୍ ପାଇଁ ଆମେ କ'ଣ ଡ୍ରିଙ୍କ ପିଇବା, ୱିଣ୍ଟରରେ ଯଦି ଆପଣଙ୍କ ମ୍ୟାରେଜ୍ ଅଛି ତ ମ୍ୟାରେଜ୍ ପାଇଁ କେମିତି ଆପଣମାନେ ପ୍ରିପାରେସନ୍ କରିବେ, କେମିତି ନିଜ ସ୍କିନ୍ କେୟାର କରିବେ, ତା ଉପରେ ଗୋଟେ ଭିଡ଼ିଓ ଅଲରେଡ଼ି ପୋଷ୍ଟ କରିଥିଲି କାଲି। ଯଦି ଆପଣମାନେ ଦେଖିନାହାନ୍ତି ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ବା ଆଇ ବଟନ୍ରେ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ସେଇଠି ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ତ ସେଇଟା ଥିଲା କାଲିର ଟପିକ୍। ଆଜିର ଟପିକ୍ରେ ଆମେ କଥା ହେବା ଗୋଲାପ ଜଳ ସହିତ ଆମେ କେମିତି ଆମ ସ୍କିନ୍ର କେୟାର କରିବା। ତ ଫ୍ରେଣ୍ଡସ୍, ହଁ, ଏଇ ଜିନିଷଟା ବହୁତ ଦିନରୁ ଜିନିଷ ଟ୍ରାଏ କରିବା ପରେ ହିଁ ମୁଁ ଆଜି ଆପଣମାନଙ୍କ ସହିତ ନେଇକି ଆସିଛି। ଆକ୍ଚୁଆଲି କ'ଣ ହୁଏ, ବହୁତ ଜଣ ପାଖରେ ଟାଇମ୍ ନଥାଏ, because ସମସ୍ତେ ଅଫିସ୍ ଯାଆନ୍ତି, କଲେଜ ଯାଆନ୍ତି କି ହାଉସ୍ ୱାଇଫ୍ ଥାଆନ୍ତି। ଆକ୍ଚୁଆଲି ଦେଖ, ଆମେ ଅଫିସ୍ କଲେଜ ଯିବା ପାଖରେ ଆମ ପାଖରେ ତ ଟାଇମ୍ ଟିକେ ଥାଏ ମଧ୍ୟ, ବଟ୍ ଯେଉଁମାନେ ହାଉସ୍ ୱାଇଫ୍, ଲାଇକ୍ ଆମ ମା ମାନେ ହିଁ, ସେମାନଙ୍କ ପାଖରେ ବିଲକୁଲ ଟାଇମ୍ ନଥାଏ କି ସେମାନେ ଗୋଟେ ପ୍ୟାକ୍ ବନେଇବେ, ଫେସ୍ରେ ଆପ୍ଲାଏ କରିବେ, 10ରୁ 15 ମିନିଟ୍ ରଖିବେ। ଏତେ ଟାଇମ୍ ସେମାନଙ୍କ ପାଖରେ ବିଲକୁଲ ନଥାଏ। ତ ସେମାନଙ୍କ ପାଇଁ ଆଜି ଗୋଟେ ଇଜି ଘରୁଆ ଟିପ୍ସ ନେଇକି ଆସିଛି, ଯାହାକୁ ଆପଣମାନଙ୍କୁ ମାତ୍ର 5ରୁ 10 ମିନିଟ୍, 5 ମିନିଟ୍ ଆପ୍ଲାଏ କରିଛି, 10 ମିନିଟ୍ ବି ନାହିଁ, 5 ମିନିଟ୍ ଆପ୍ଲାଏ କରେ, ସେଥି ଭିତରେ ଆପଣଙ୍କ ଫେସ୍ରେ ଗ୍ଲୋ ଆସିବ। ଆଉ ଯଦି ଆପଣଙ୍କର ଏଜ୍ 40 ଦେଖାଯାଉଛି ବା 30 ଦେଖାଯାଉଛି, ତ ଆପଣଙ୍କ ଏଜ୍କୁ ମଧ୍ୟ କମ୍ ଦେଖେଇବ, ଆପଣଙ୍କ ସ୍କିନ୍କୁ, ମାନେ ଆପଣଙ୍କ ଫେସ୍ର ସ୍କିନ୍କୁ ୟୁଥଫୁଲ୍ ଦେଖେଇବ। ଫ୍ରେଣ୍ଡସ୍, ଏଇଟା ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ। ବେଶୀ ଗପ ନ କରିକି ଫାର୍ଷ୍ଟ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତାପରେ ମୁଁ ଆପଣମାନଙ୍କୁ ରେମିଡ଼ି କେମିତି କ'ଣ ଆପ୍ଲାଏ କରିଛି, କେତେବେଳେ କ'ଣ ଆପ୍ଲାଏ କରିଛି, ଏଇଟା ଆସିକି କହିବି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏହି ରେମିଡ଼ି ବନେଇବା ପାଇଁ ଆମକୁ ସର୍ବପ୍ରଥମେ ଦରକାର 1 table spoon rose water। Normal ଯେଉଁ ଆମେ ରୋଜ୍ ୱାଟର୍ ଫେସ୍ରେ ଲଗାଉ, ଡାବରର ଏଇଠି ମୁଁ ୟୁଜ୍ କରିଛି, ସେହି ରୋଜ୍ ୱାଟର୍ ଆମକୁ ନେବାର ଅଛି। ତ ଏଇଠି ଦେଖନ୍ତୁ, ପ୍ରାୟ ଆମେ ଗୋଟେ ଚାମଚ ରୋଜ୍ ୱାଟର୍ ନେଇନେଲି। ତାଠୁ ବେଶୀ ଆପଣ ବନେଇକି ମଧ୍ୟ ଷ୍ଟୋର୍ କରି ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି ମୁଁ ଗୋଟେ ଚାମଚ ହିଁ ନେଇଛି। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ମୁଁ ଏଥିରେ ୟୁଜ୍ କରିବି ଗୋଟେ ଚାମଚ ର ମିଲ୍କ, ମାନେ କଞ୍ଚା କ୍ଷୀର। କଞ୍ଚା କ୍ଷୀର ହିଁ ୟୁଜ୍ କରିବେ, because ସବୁଠୁ ନିଜ ୱିଣ୍ଟରରେ ଆମ ସ୍କିନ୍ର ଡ୍ରାଇନେସ୍ ଦୂର କରିବା ପାଇଁ କଞ୍ଚା କ୍ଷୀର ସବୁଠୁ ବେଷ୍ଟ। ତ ଏଇଠି ଗୋଟେ ଚାମଚ ର ମିଲ୍କ ନେଇଗଲି। ଏବେ ମୁଁ ଆଡ଼୍ କରିବି ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍। ଆପଣମାନଙ୍କୁ ଯେକୌଣସି କେମିଷ୍ଟ ସପ୍ରେ ମିଳିଯିବ ବା ଆପଣମାନେ ଯେକୌଣସି ଦୋକାନରେ ପଚାରିବେ, ଭିଟାମିନ୍ ଇ କ୍ୟାପସୁଲ୍ ଇଭିଅନ୍ର ମିଳେ। ଆପଣ ଏମିତି ଏସବୁ ଗୁଡ଼ାକ ମଧ୍ୟ ନେଇପାରିବେ। ଏହାର ପ୍ରାଇସ୍ ପ୍ରାୟ 3 ଟଙ୍କା ଗୋଟେ ପ୍ରାଇସ୍ର ଗୋଟେ ଗୋଟେ କ୍ୟାପସୁଲ୍ର ଦାମ। ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବେ। ଦେଖନ୍ତୁ, ଏଇଠି ସବୁ ଜିନିଷ କେତେ ସୁନ୍ଦର ମିକ୍ସ ହେଇଗଲା। ତ ଏଇଠି ଆମର କ୍ଲିନଜିଂ କହିପାରନ୍ତି ଆପଣମାନେ, କ୍ଲିନଜିଂ ଟୋନର୍ କହିପାରନ୍ତି, ଯାହା ବି ନାଁ ଦେଇପାରନ୍ତି ଏଇଟା, ବଟ୍ ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ହେଲ୍ପଫୁଲ୍ ଫ୍ରେଣ୍ଡସ୍। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ କେମିତି ଆପ୍ଲାଏ କରିଛି ଏଇଟା ଦେଖେଇବି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଆପଣମାନେ ରେମିଡ଼ି ବନେଇବା ଦେଖିଲେ। ରେମିଡ଼ି ବନେଇବା ବହୁତ ଇଜି ନା ଫ୍ରେଣ୍ଡସ୍? ହଁ, ସମସ୍ତଙ୍କ ଘରେ ରୋଜ୍ ୱାଟର୍ ଥାଏ ଆଉ ରୋଜ୍ ୱାଟର୍ ଆମେ ସମସ୍ତେ ନିଜ ସ୍କିନ୍ରେ ଲଗାଉ। ତ ରୋଜ୍ ୱାଟର୍ ଯଦି ଆପଣମାନେ ସ୍କିନ୍ରେ ଲଗାଉଛନ୍ତି ତ ବହୁତ ବଢ଼ିଆ। ତା ସହିତ ଯେଉଁ ଜିନିଷ ମୁଁ ଆପଣମାନଙ୍କୁ କହିଲି ମିକ୍ସ କରିକି ଲଗାଇବା ପାଇଁ, ସେସବୁ ମିକ୍ସ କରି ଲଗାନ୍ତୁ, ଆପଣଙ୍କ ସ୍କିନ୍ ବହୁତ ୟୁଥଫୁଲ୍ ଦେଖାଯିବ, ତା ସହିତ ବେବି ସଫ୍ଟ ମଧ୍ୟ ହେବ, ତା ସହିତ ଆପଣଙ୍କ ସ୍କିନ୍ ଗ୍ଲୋ ମଧ୍ୟ କରିବ, because ଆମେ ଏଥିରେ ୟୁଜ୍ କରୁଛେ ର ମିଲ୍କ। ର ମିଲ୍କ କ'ଣ କରେ? ଆମ ସ୍କିନ୍କୁ ଗ୍ଲୋଇଂ ବନାଏ, ଆମକୁ ଗୋରା ବନାଏ, ଆହୁରି ବହୁତ ସାରା ବେନିଫିଟ୍ସ ଥାଏ। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ସେମାନଙ୍କୁ ସଫ୍ଟ ବନାଏ, ସେମାନଙ୍କ ସ୍କିନ୍ ଡ୍ରାଇନେସ୍ ଦୂର କରେ। ୱିଣ୍ଟରରେ ସମସ୍ତଙ୍କ ସ୍କିନ୍ ଡ୍ରାଏ ହୁଏ। ଆପଣ ଏହି ରେମିଡ଼ିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ ୱିଣ୍ଟରରେ। ତ ଆପ୍ଲାଏ କରିବା ପ୍ରୋସିଜିଅର ମୁଁ ଫାର୍ଷ୍ଟ କହିଦିଏ। କିଛି ନାହିଁ, ନର୍ମାଲି ଆପଣମାନଙ୍କୁ ଏମିତି ବନେଇକି ରେଡ଼ି କରିବାର ଅଛି। ଅଳ୍ପ ଟିକେ ଦେଖନ୍ତୁ, ଏଠି ମୁଁ ବନେଇ ଦେଇଛି। ଗୋଟେ କଟନ୍ ନେବେ, କଟନ୍କୁ ଭଲ ଭାବେ ଡିପ୍ କରିନେବେ, ଏଥିରେ ଚିପୁଡ଼ି ନେବେ। ଏକ୍ସେସ୍ ପାଣି ଯେତିକି ଥିବ, ଏକ୍ସଟ୍ରା ପାଣିକୁ ଚିପୁଡ଼ି ନେବେ। ଚିପୁଡ଼ି ସାରିବା ପରେ କିଛି ନା, ନର୍ମାଲି ନିଜ ଫେସ୍ରେ ଭଲ ଭାବେ ଏମିତି ଆପ୍ଲାଏ କରିନେବେ।
ତ ଫ୍ରେଣ୍ଡସ୍, ଏମିତି ନର୍ମାଲି ଆପଣମାନଙ୍କୁ ଫେସ୍ରେ ଆପ୍ଲାଏ କରାଛି। ଯଦି ଆପଣଙ୍କ ଫେସ୍ରେ ପିଗମେଣ୍ଟେସନ୍ ଅଛି ବା ଆପଣଙ୍କ ଫେସ୍ ଅଧିକ ଡ୍ରାଏ ରହୁଛି ବା ଆପଣଙ୍କ ଫେସ୍ରେ ବିଲକୁଲ ବି ଗ୍ଲୋ ନାହିଁ, ତ ଆପଣମାନେ ଏହି ରେମେଡ଼ିକୁ ନିଶ୍ଚୟ ଟ୍ରାଏ କରନ୍ତୁ, because ଆମେ ଏଥିରେ ୟୁଜ୍ କରୁଛେ ର ମିଲ୍କ। ର ମିଲ୍କ ଆମ ସ୍କିନ୍କୁ ସଫ୍ଟ ବନାଏ, ତା ସହିତ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ବନାଏ ଏବଂ ଏଥିରେ ଆମେ ୟୁଜ୍ କରୁଛେ ରୋଜ୍ ୱାଟର୍। ତ ରୋଜ୍ ୱାଟର୍ ବେନିଫିଟ୍ ସମସ୍ତେ ଜାଣିଥିବେ, ଆମ ସ୍କିନ୍କୁ ଗ୍ଲୋଇଂ ବନାଇବା ପାଇଁ ବହୁତ ହି ହେଲ୍ପଫୁଲ୍। ତ ଏହି ରେମେଡ଼ିକୁ ଆପଣମାନେ ସକାଳେ ମଧ୍ୟ କରିପାରିବେ, ରାତିରେ ମଧ୍ୟ ୟୁଜ୍ କରିପାରିବେ, ଯେକୌଣସି ଟାଇପ୍ ଆପଣମାନେ ୟୁଜ୍ କରିପାରିବେ।
ଦେଖନ୍ତୁ ଫ୍ରେଣ୍ଡସ୍।
ମୁଁ ପୁରା ଫେସ୍ରେ ଆପ୍ଲାଏ କରିନେଲି। ଯେକୌଣସି ଜିନିଷ ମୁଁ ଆପଣଙ୍କୁ ଫେସ୍ରେ ଆପ୍ଲାଏ କରିକି ଦେଖାଏ ଆଉ ସମସ୍ତେ ଆପଣମାନେ ରେଜଲ୍ଟ ବି ଦେଖନ୍ତି କି ମୋ ଫେସ୍ରେ କେବେ କୌଣସି ପ୍ରୋବ୍ଲେମ୍ ନାହିଁ, because ମୁଁ ଏଇସବୁ ନ୍ୟାଚୁରାଲ୍ ଜିନିଷ ଟ୍ରାଏ କରି ହିଁ ମୋ ସ୍କିନ୍କୁ ଗ୍ଲୋଇଂ ବନେଇଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ। ଏଇଟାକୁ କ'ଣ କରିବେ, ଏମିତି ଗୋଟେ କୋଟ୍ ଲଗେଇ ସାରିବା ପରେ ଆରାମସେ 5 ମିନିଟ୍ ରହିଯାଆନ୍ତୁ। ଏଇଟା ପୁରା ଫେସ୍ ଶୁଖିଗଲା ପରେ ପୁଣି ଆପଣମାନେ ଏଇ କଟନ୍ ସାହାଯ୍ୟରେ ଡିପ୍ କରିକି ପୁଣି ଗୋଟେ ଥର ଲଗାନ୍ତୁ। ଏମିତି ଆପଣମାନେ ପ୍ରାୟ 2ରୁ 3 ଥର ଲଗାନ୍ତୁ। ରାତିରେ ଶୋଇବା ଟାଇମ୍ରେ ଲଗାନ୍ତୁ। ତାପରେ ଯେଉଁ ଫେସ୍କୁ କ୍ଲିନ୍ କରିକି ଶୋଇପଡ଼ନ୍ତୁ ନର୍ମାଲ୍ ପାଣିରେ। ନାଇଟ୍ କ୍ରିମ୍ ଯେଉଁଟା ଆପଣମାନଙ୍କ ସହିତ ସେୟାର କରିଛି, ସେଇଟା ଆପ୍ଲାଏ କରିକି ଶୋଇପଡ଼ିବେ। ଯଦି ଆପଣଙ୍କ ପାଖରେ ରାତିରେ ଟାଇମ୍ ନାହିଁ, ତ ସକାଳେ ଗାଧୋଇବା ପୂର୍ବରୁ ଆପଣମାନେ ଯେଉଁ ଫେସ୍କୁ ନର୍ମାଲ୍ ପାଣିରେ କ୍ଲିନ୍ କରିସାରିବା ପରେ ଏମିତି ଆପଣମାନେ ରୋଜ୍ ୱାଟର, ମିଲ୍କ ଏମିତି ମିକ୍ସ କରିକି ଯେଉଁ ଆଜି ମୁଁ ରେମେଡ଼ି ବନେଇଲି, ଏଟାକୁ ବନେଇକି ଆପଣମାନେ ନର୍ମାଲି ଫେସ୍ରେ 2 ଟୁ 3 ଟାଇମ୍ସ ଏମିତି ଆପ୍ଲାଏ କରିବେ। ତାପରେ ଫେସ୍କୁ କ୍ଲିନ୍ କରିନେବେ। ଯେତେବେଳେ ଆପଣଙ୍କ ଫେସ୍ ଡ୍ରାଏ ଫିଲ୍ ହେବ, ପୁଣି ଆପଣମାନେ ଏମିତି ଆପ୍ଲାଏ କରିନେବେ। ମାତ୍ର 2ରୁ 3 ଥର ଆପ୍ଲାଏ କରିବେ, ତାଠୁ ବେଶୀ ଲଗେଇଲେ ବି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣମାନେ ଗୋଟେ ଥର ପାଇଁ ବନାଉଛନ୍ତି, ତ ପୁରାଟା ହିଁ ବି ଆପ୍ଲାଏ କରିପାରିବେ ଗୋଟେ ଦିନରେ। ଗୋଟେ ଚାମଚ ରୋଜ୍ ୱାଟର, ଗୋଟେ ଚାମଚ ମିଲ୍କ ଆଉ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍। ଏମିତି ଆପଣମାନେ ପ୍ରତିଦିନ ଟ୍ରାଏ କରନ୍ତୁ। ଦେଖିବେ ଫ୍ରେଣ୍ଡସ୍, ଆପଣମାନେ ୱାନ୍ ମନ୍ଥରେ ମୋତେ ଆସି ନିଜେ କମେଣ୍ଟ କରି କହିବେ କି "ୟେସ୍ ମ୍ୟାମ୍, ମୋତେ ବହୁତ ବଢ଼ିଆ ରେଜଲ୍ଟ ମିଳିଛି, ମୋ ଫେସ୍ ବହୁତ ଗ୍ଲୋ କରିଛି ଆଗ ଅପେକ୍ଷା, ସ୍କିନ୍ରେ ଡ୍ରାଏ ନାହିଁ, ସ୍କିନ୍ ମୋର ବ୍ଲାକ୍ ପଡ଼ୁନି।" ୱିଣ୍ଟରରେ ଆମ ସମସ୍ତଙ୍କ ସ୍କିନ୍ ବ୍ଲାକ୍ ପଡ଼ିଯାଏ, ସ୍କିନ୍ ବ୍ଲାକ୍ ହେଉନି। ସବୁ ପ୍ରୋବ୍ଲେମର ସମସ୍ୟା ମାନେ ସଲ୍ଭ ଆପଣମାନଙ୍କୁ ମିଳିଯିବ। ତ ଆଜି ହିଁ ଟ୍ରାଏ କରନ୍ତୁ ଏହି ରେମେଡ଼ିକୁ, ନିଶ୍ଚୟ ହେଲ୍ପ ମିଳିବ। ବନେଇକି ଯିଏ ଯିଏ ଟ୍ରାଏ କଲେ ମୋ ସହିତ ନିଶ୍ଚୟ କମେଣ୍ଟରେ ସେୟାର କରିବେ କି କ'ଣ କ'ଣ ସେମାନଙ୍କୁ ବେନିଫିଟ୍ସ ମିଳିଛି। ମୋତେ ବହୁତ ଖୁସି ଲାଗିବ। ତ ଫଟାଫଟ ଏବେ ଫେସ୍କୁ କ୍ଲିନ୍ କରିନେବି, ତାପରେ ପୁଣି କଥା ହେବା ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଭିଡ଼ିଓଟି ପସନ୍ଦ ଆସେ ତ ପ୍ଲିଜ୍ ଲାଇକ୍ କରିବେ, because ଆପଣଙ୍କ ଲାଇକ୍ରେ ମୋତେ ବହୁତ ସାରା ମୋଟିଭେସନ୍ ମିଳେ। ତା ସହିତ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ସେୟାର କରିବେ ଯେଉଁମାନଙ୍କୁ ବି ଏସବୁ ପ୍ରୋବ୍ଲେମ୍ ଅଛି। ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ନେକ୍ସଟ କେଉଁ ଟପିକ୍ରେ ଭିଡ଼ିଓ ଦେଖିବା ଚାହୁଁଛନ୍ତି, ଏଇଟା ମଧ୍ୟ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୋତେ ଆପଣମାନେ ଫେସବୁକ୍ ଆଉ ଟିକଟକ୍ରେ ମଧ୍ୟ ଫଲୋ କରିପାରିବେ। ମୋ ଫେସବୁକ୍ ଆଇଡି ହେଲା ଜ୍ୟୋତି ଜ୍ୟୋତ୍ସ୍ନା ନାଁରେ ଆପଣ ସର୍ଚ୍ଚ କରିପାରିବେ। ଟିକଟକ୍ରେ ମଧ୍ୟ ଜ୍ୟୋତ୍ସ୍ନା 95 ନାଁରେ ସର୍ଚ୍ଚ କରିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓ। ସେଥିପାଇଁ ବାଏ ବାଏ।